ଚୈତ୍ର ପୂର୍ଣ୍ଣମୀ, ପବିତ୍ର ପୂର୍ଣ୍ଣମୀ, ପବିତ୍ର ଦିବସଟିଏ। ସନ୍ଧ୍ୟାରେ ସମସ୍ତେ ଆପଣମାନେ ପ୍ରଭୁଙ୍କୁ ଦର୍ଶନ କରିକି ରହିଛନ୍ତି। କେବଳ ଭକ୍ତିର ଭାବ ଟିକେ ଆହୁରି ପରିବେଶ ସୃଷ୍ଟି କରିବା ପାଇଁ ଭକ୍ତମାନଙ୍କୁ ନେଇ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ସ୍ୱାଗତ କରିବି ପ୍ରଥମ ଭକ୍ତଙ୍କୁ, ସେ ତାଙ୍କର ଅନୁଭୂତି ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି ଆପଣ?
ମୁଁ ସଙ୍ଗୀତା ଦାସ, ଅନୁଗୁଳରୁ ଆସିଥିଲି।
ଅନୁଗୁଳରୁ ଆପଣ ଆସିଛନ୍ତି। କ'ଣ କହିବେ, ଅନୁଭୂତି ରଖିଛନ୍ତି ବୋଲି ଟିକେ କାର୍ଯ୍ୟକ୍ରମରେ ଅନୁଭୂତି ପ୍ରକାଶ କରିବେ। କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ଅନୁଭୂତି ତ ବହୁତ କିଛି ଅଛି। ତା ଭିତରେ ମୁଁ ଗୋଟେ ଅନୁଭୂତି କହୁଛି, ମୋ ଜୀବନର ସବୁଠୁ ବଡ଼ ଅନୁଭୂତି। ଗଲା ବର୍ଷ ଏଇ ଅପ୍ରିଲ 21 ତାରିଖରେ ଆମେ ହଜବେଣ୍ଡ ୱାଇଫ୍ ମନ୍ଦିର ଆସିଥାଉ। ଦ୍ୱିପହରେ ଆସିଲୁ। ଦ୍ୱିପହରେ ଆସିଲା ବେଳକୁ ମନ୍ଦିରରେ କେହି ନଥାନ୍ତି। ତ କିଛି ନନା ସେଠି ଠିଆ ହେଇଥାନ୍ତି। ଆମେ ସେଠି ମୁଣ୍ଡିଆ ମାରିକି ଜଷ୍ଟ ଆଗକୁ ବଢ଼ୁଛୁ, ସେ ଡାକିଲେ ପଛରୁ ମୋ ହଜବେଣ୍ଡଙ୍କ ନାଁ ଧରିକି, "ସଞ୍ଜୟ ବାବୁ, ସଞ୍ଜୟ ବାବୁ।" ତ ସେଠି ଆମେ ଅଣଦେଖା ଟିକେ କଲୁ କି ଆମକୁ ଏତେ ବଡ଼ ମନ୍ଦିରରେ ଆମକୁ କ'ଣ ପାଇଁ କିଏ ଚିହ୍ନିବ? ତ ପୁଣି ସେ ଡାକିଲେ। ଯଦି ଡାକିଲେ, ମୋ ହଜବେଣ୍ଡ ପଛକୁ ମୁହଁ କରି ଅନେଇ ଦେଲେ, କହିଲେ, "ଆଜ୍ଞା, ମୋତେ ଡାକୁଛନ୍ତି?" କହିଲେ, "ଆଜ୍ଞା, ମୁଁ ଆପଣଙ୍କୁ ଡାକୁଛି, ଆସନ୍ତୁ।" ତ ଆମେ ଯେତେବେଳେ ଗଲୁ, ସେ ପଚାରିଲେ, "ଦର୍ଶନ କରିସାରିଲଣି?" ତ ଆମେ କହିଲୁ, "ହଁ, ଦର୍ଶନ ତ କରିନୁ ପୁରା, ଜଷ୍ଟ ଖାଲି ଟିକେ ଦେଖିଛୁ, ଅପେକ୍ଷା କରିଛୁ କରିବା ପାଇଁ।" ସେ ପଚାରିଲେ, "ଖାଇସାରିଲଣି?" ଆମେ କହିଲୁ, "ନା, ଖାଇନୁ, ଆମେ ଦର୍ଶନ ସାରିକି ଗଲେ ଆମେ ଅବଢ଼ା ପାଇବୁ।" ତ ସେ କହିଲେ, "ନା ନା, ସେମିତି ଠାକୁର ତ କେବେ କାହାକୁ ଦର୍ଶନ ଦିଅନ୍ତିନି, ଆପଣ ଗୋଟେ କାମ କରନ୍ତୁ, ଯାଇକି ଆକୁ ଖାଇ ନିଅନ୍ତୁ।" ତ ଆମେ ତାକୁ ଜିଦି କଲୁ ଯେ ଆମେ ଏବେ ଖାଇବୁନି, ଦର୍ଶନ ସାରିକି ଆମେ ଖାଇବୁ। ସେ ବିଲକୁଲ ମନା କଲେ, ସେ ଦର୍ଶନ ଜମା ପାଇବେନି ଆପଣ, ଆପଣ ଯାଇ ଖାଇଦିଅନ୍ତୁ। ତ ଆମେ ତରବର ହେଇକି ହଜବେଣ୍ଡ ଯାଇକି ଅବଢ଼ା ଟିକେ ପାଟିରେ ପକେଇ ଦେଇକି ଦୌଡ଼ିକି ଆସିଲୁ। ଆସିଲାକୁ ସେଠି ନନା ଥାଆନ୍ତି, ସେ ନେଇକି ଆମକୁ ଦର୍ଶନ କରେଇଲେ। ତ ମୁଁ ତାଙ୍କୁ ପଚାରିଲି, "ନନା, ଆପଣ ଟିକେ ମୋତେ କଣ୍ଟାକ୍ଟ ନମ୍ବରଟା ଦେବେ, ମୁଁ ଯେବେ ଆସିବି ଆପଣଙ୍କୁ ଟିକେ କଣ୍ଟାକ୍ଟ କରିପାରିବି?" ତ ସେ କହିଲେ, "ମୁଁ ମୋବାଇଲ ଧରେନି।" ସେଠି ଆସିଲା ପରେ ତାଙ୍କୁ ପଚାରିଲି, "ଠିକ୍ ଅଛି ନନା, କ'ଣ କହିଲେ ଏଠି ଆପଣଙ୍କୁ ଟିକେ ପାଇବି?" ସେ କହିଲେ, ସେ ପଚାରିବେ ଆପଣ ଏଠି ଲିଙ୍ଗା ନନା କେହି ଅଛନ୍ତି? ଆଉ ଲିଙ୍ଗା ନନାଙ୍କୁ କହିଲେ ସେ ଆମକୁ ମୋତେ ସମସ୍ତେ କହିଦେବେ। ମୁଁ ସବୁବେଳେ ସବୁ ସମୟରେ ଏଇଠି ହିଁ ଥାଏ। ତ ଆଜ୍ଞା, ସେତିକି କହିକି ମୋତେ ସେ ଆଉ ଜଣା ପଡ଼ିଲେନି, ମୁଁ ଆଉ ଦେଖିପାରିଲିନି। ତା ପର ବର୍ଷଠୁ ମୁଁ ଆଜ୍ଞା 6 ଥର ଆସିଲିଣି, ତା ଭିତରେ ମୁଁ ତାକୁ ଦିନେ ବି ଦେଖିନି କି କେବେ ବି ଯଦି ଖୋଜିବା ପାଇଁ ଚେଷ୍ଟା କରୁଛି ବି ଆଜ୍ଞା, କେବେ ବି ପାଇ ବି ପାରୁନି କି କାହାକୁ ପଚାରିଲେ ତାଙ୍କର କେହି ବି କହିପାରୁନାହାନ୍ତି ଯେ ଏଠି ଲିଙ୍ଗା ନନା କେହି ଜଣ ଅଛନ୍ତି ବୋଲି। ତ ମୁଁ ଭାବିଲି, ପ୍ରଭୁଙ୍କର ଏତେ ବଡ଼ ନୀଳା, ପ୍ରଭୁ ମୋ ସାଙ୍ଗେ କ'ଣ ପାଇଁ କଲେ? ଯଦି ଦେଖାଦେଲେ ମୋତେ କାହିଁ ଜାଣିପାରିଲିନି, ଏଇଟା ଅଧମ ମୁଁ ତ ମୁଁ ପ୍ରଭୁଙ୍କୁ ଚିହ୍ନି ପାରିଲିନି। ସେଇଟା ମୋ ଜୀବନର ସବୁଠୁ ବଡ଼ ଦୁଃଖ ହେଇଗଲା।
ଅଚିହ୍ନା ଲୋକଟି ଆପଣଙ୍କ ସ୍ୱାମୀଙ୍କୁ ନାଁ ଧରି ଯେତେବେଳେ ଡାକୁଛି, ହଠାତ୍ ଆପଣ ତ ସେଇଟା ଚିନ୍ତା କରିଥିବେ, ଇଏ ନା ଜାଣିନାହାନ୍ତି, ଚିହ୍ନି ନାହାନ୍ତି, କେମିତି ଡାକିଲେ? ସେଇଠୁ ଆପଣ ସନ୍ଦେହ ହେଲା?
ଆଜ୍ଞା, ମୁଁ କିଛି ବି ଜାଣିପାରିଲିନି, କାରଣ ମୁଁ ଭଗବାନଙ୍କୁ ଦର୍ଶନ କରିବାରେ ଏତେ ମାନେ ଆଗଭର ଥିଲି କି ନାଇଁ, ପ୍ରଭୁ କେମିତି ଦର୍ଶନ ଟିକେ ପାଇବି। ତ ମୁଁ ସେଇ ଜିନିଷକୁ ଏତେ ଧ୍ୟାନ ଦେଇନି। ହଁ, ଡାକୁଥିବେ, କେମିତି କ'ଣ ଚିହ୍ନିଥିବେ। କିନ୍ତୁ ଯେତେବେଳେ ମୁଁ ତାଙ୍କୁ ଆଉ ପାଇଲିନି, ଆଉ ଯେତେବେଳେ ଆସିକି ସବୁବେଳେ ପଚାରିକି ଏଠି ଲିଙ୍ଗାନନା କିଏ ଅଛନ୍ତି, କେହି ବି ମନା କରନ୍ତି ଏଠି ଲିଙ୍ଗାନନା କେହି ବି ନାହାନ୍ତି।
ବଡ଼ ସୌଭାଗ୍ୟ ଆପଣ। ଏମିତି ଅନେକ ଶ୍ରୀମନ୍ଦିର ଭିତରେ ଭକ୍ତମାନେ ପ୍ରଭୁଙ୍କୁ ପାଆନ୍ତି। ପ୍ରଭୁଙ୍କୁ ପାଇଲା ପରେ, ପ୍ରଭୁ ଗଲା ପରେ ଜାଣନ୍ତି ସେ ପ୍ରଭୁ ବୋଲି। ସେମିତି ଆପଣଙ୍କ କ୍ଷେତ୍ରରେ ହେଇଛି। ଅନୁଭୂତି, ଅନୁଭବର କଥା। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସମସ୍ତ ସମସ୍ତଙ୍କର ଅନୁଭବ କେଉଁ ସ୍ଥାନରେ ପାଇବେ, ସେ କଥା ସିଏ ଜାଣିଥାନ୍ତି। ଆସନ୍ତୁ, ସେଇ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଅନୁଭୂତି କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ ପ୍ରଥମେ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି କହିବେ।
ମିନତି ଓଝା, ମୁଁ ଆସିଛି ବାଙ୍ଗଲୋରରୁ।
ବାଙ୍ଗଲୋର ଘର ହେଇନଥିବ?
ନାଇଁ ଆଜ୍ଞା, ଘର ଅଛି, ଜାଗା ଅଛି, କିନ୍ତୁ ଘର ହେଇନି। ଘର ହେଇନି, ଜାଗା ଅଛି।
ଜନ୍ମ ଆପଣଙ୍କର କୋଉଠି?
ଯାଜପୁର, ଚଣ୍ଡିଖୋଲ।
ଓଡ଼ିଶା ତ?
ଓଡ଼ିଆ ଝିଅ, ଓଡ଼ିଆ ଝିଅ।
ଓଡ଼ିଆ ଝିଅ ଗର୍ବରେ କହୁଛନ୍ତି, କିନ୍ତୁ କହୁଛନ୍ତି ମୁଁ ବାଙ୍ଗଲୋରରୁ ଆସିଛି।
ନାଇଁ, ମୁଁ ଆଜି ଆସିଛି, ମୁଁ ଆଜି ଆସିଛି।
ଆପଣ ଯାହା କହିବେ ଆମର କ୍ୟାମେରାକୁ ଅନେଇବେ ମ୍ୟାଡାମ। କୁହନ୍ତୁ, ଆପଣ ଯଦି ସୁଦୂର ବାଙ୍ଗଲୋରରୁ ଆସିଛନ୍ତି, ଜଗନ୍ନାଥଙ୍କର କ୍ଷେତ୍ରକୁ ଅନେକ ବାର ଆସିଛନ୍ତି, ପ୍ରଭୁଙ୍କୁ ଭକ୍ତି କରନ୍ତି, କହିବାକୁ ପଡ଼ିବ ନାହିଁ, କିନ୍ତୁ ଅନୁଭୂତି ଟିକେ ପଚାରିବାକୁ ପଡ଼ିବ, କ'ଣ ଅନୁଭବ କଲେ ଆସିଛନ୍ତି?
କ'ଣ କହିବି, ସିଏ ତ ମୋର ସବୁ କିଛି କହିଲେ ଚଳେ, ସବୁ କିଛି। କିନ୍ତୁ ଏମିତି ଗୋଟେ ଦିନ ହେଇଥିଲା ଯେ କି ମୁଁ ଆସିଥିଲି ଥରେ ଓଡ଼ିଶାକୁ। ଆସିଲା ପରେ ମଙ୍ଗୁଳି ପାଖରେ ମୁଁ ଆଉ ମୋ ଭଉଣୀ ଦୁଇ ଜଣ ଯାଇଥିଲୁ ଢେଙ୍କାନାଳ। ରିଟର୍ଣ୍ଣ କଲା ବେଳକୁ ନା ରାତି ହେଇଯାଇଥିଲା ସେତେବେଳେ, ନା ବସ୍ ମିଳିଲା ଆମକୁ ନା ଗାଡ଼ି ଥିଲା, ଆଉ ଅଜଣା ଜାଗା। ସିଏ ଏତେ ଡରି ଯାଇଥିଲା ଯେ କହିଲା, "ଦେଇ, ଆମେ ଯିବା କେମିତି ଘରକୁ? ଏଇଟା ବାଙ୍ଗଲୋର ସିଟି ନୁହଁ, ଆଉ ଆମେ କେମିତି ଯିବା?" ଆଉ ମୁଁ କହିଲି, "ତୁ ଡର ନା, ଆମ କାଳିଆ ଅଛି ନା, ମୋ କାଳିଆ ଅଛି।" ସେ କହିଲା, "କ'ଣ ତମ କାଳିଆ ଏଇନା ଗାଡ଼ି ପଠେଇବ?" ମୁଁ କହିଲି, "ହଁ, ମୋ କାଳିଆ ଗାଡ଼ି ପଠେଇବ।"
ତାପରେ ସେ କହିଲା, ଦେଖିଆ କହିଲ ତମ କାଳିଆ କେମିତି ଗାଡ଼ି ପଠେଇବ? ମୁଁ କହିଲି, ଦେଖରେ କାଳିଆ, ଇଏ କେମିତି ମୋତେ କହୁଛି ନା ଗାଡ଼ି ତୁ ପଠେଇ ପାରୁ, ପଠାରେ ଗାଡ଼ି ତୁ ପଠା ମୋ ପାଖକୁ, ଇଏ ଡରିଲାଣି। ଆପଣ ବିଶ୍ୱାସ କରିବେନି, ଗୋଟେ ମିନିଟରେ ଗୋଟେ ଲକ୍ଜରୀ ବସ୍ ଆସିକିରି ଆମ ପାଖରେ ଛିଡ଼ା ହେଲା। ଆମେ ତିନି ଜଣ ଦୁଇ ଜଣ ଯାକ ବସିଲୁ। ମୁଁ କହିଲି, ଦେଖ ମୋ କାଳିଆ ଚକର। କହିଲା, ଦେଇ ମୁଁ ଆପଣଙ୍କୁ କ'ଣ ଆଉ କହିବି, ଏତେ ଆପଣଙ୍କର ଏତେ ଇଏ। ତାପରେ ଆମେ ଆସିଲୁ, ସେ ଆମ ପାଖରୁ ପଇସା ବି ନେଲାନି, ଆଉ ପୁରୀ ପ୍ରସାଦ ମହାପ୍ରସାଦ ଆମକୁ ଖୋଇଲା, ଯେଉଁଟାକି ମୁଁ ସେଟା ମୋ ଜୀବନର ବହୁତ, ମୋର ତ ବହୁତ ଅନୁଭୂତି ଅଛି, ମାନେ ବହୁତ ସାରା ଅଛି ମୋର, କିନ୍ତୁ ମୁଁ ଏତେ କହିପାରିବିନି, ବହୁତ ଅଛି ମୋର।
ଅନୁଭବ ନିଶ୍ଚିତ ଭାବରେ ଆପଣଙ୍କର ଥିବ, ଯେତିକି ଆପଣ ଭାବପ୍ରବଣତା ହେଇକି ଆପଣ କହୁଛନ୍ତି। ଗୋଟିଏ ଅନୁଭୂତିରେ ଆପଣ ଯଥେଷ୍ଟ ପ୍ରଭୁଙ୍କର କୃପା କରୁଣା ପାଇଁ।
ବହୁତ ଅଛି ସାର୍ ମୋର, ମୁଁ କହିପାରିବିନି, ଏତେ ଅନୁଭୂତି ମୋ ପାଖରେ ଅଛି। ସେଥିପାଇଁ ମୁଁ ଆଜି ବାଙ୍ଗାଲୋର ଆସିକିରି ଆଗ ମୁଁ ବୁଢ଼ାକୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ମୁଁ ଘରକୁ ଯାଇନି, ତାପରେ ଦର୍ଶନ କରିକି ଘରକୁ ଯିବି।
ହଉ, ସେମିତି ଭାବ ଥାଉ ପ୍ରଭୁଙ୍କ ସହିତ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଭକ୍ତ ଏମିତି ଭକ୍ତିର କଥା କହୁ କହୁ ଭାବପ୍ରବଣତା ହେଇକି ଆଖିରୁ ଲୁହ ଆସିଯାଏ। ସେ ଲୁହ କେବଳ ଭଗବାନଙ୍କ ପାଇଁ, ପ୍ରଭୁଙ୍କ ପାଇଁ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ସେଇ ଭକ୍ତିର ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ନୟନ ପଥଗାମୀ ବ୍ରହ୍ମଚାରୀ, ବ୍ରହ୍ମଚାରୀ, ଘର ନୟାଗଡ଼।
ଖାଲି ଆପଣଙ୍କ ଖାଲି ଆପଣ ବ୍ରହ୍ମଚାରୀ?
ଗାଁ ନା କୁଷ୍ଟା। ଆଜ୍ଞା, ନାମ ତ ବ୍ରହ୍ମଚାରୀ।
ହଉ, ନାମ ଖାଲି ବ୍ରହ୍ମଚାରୀ। ଆପଣ ଟିକେ ସିଧା ହେଇକି ଠିଆ ହେବେ, ଟିକେ କହିଲେ ଅନୁଭୂତି, ଯୋଉ ଅନୁଭୂତି ଟିକେ ପ୍ରକାଶ କରିବାକୁ ଆସିନା ଅନୁଭୂତି।
ଆଜ୍ଞା, 12 ବର୍ଷ ହେଇଥିଲା ମୋତେ, ଆମ ବାପା ମରିଗଲେ। ମୁଁ ତାପରେ ବୁଲିଲି, ଏମିତି କାମ ଦାମ କିଛି କଲି। ତାପରେ ଚେଷ୍ଟା କଲି, ମୁଁ କହିଲି ରାତିରେ ଦିନ 2ଟା ରାତି ହୁଏ ଡାକେ, ବସିକି ଚକାମୁଣ୍ଡ ପକେଇ ଡାକିବି, କହିବି କେମିତି ଟିକେ ଚଳିବି ଆଉ କେମିତି ଟିକେ ବ୍ୟବସ୍ଥା କରନ୍ତୁ। ସେଠୁ ବସିଲେ ଡାକିଲି ଯେମିତି 84 ମସିହାରେ କାଶ୍ମୀର ପଳେଇଲି। ସେଠୁ କାଶ୍ମୀର ପଳେଇଲା ପରେ ଗୋଟେ ଚିଠି ଇଆଡ଼ୁ ଯାଇକି ପହଞ୍ଚିଲା, କହିଲା ତମେ ଯେଉଁଠି ଅଛ ଆସ, ସେଇଠୁ ଜଲ୍ଦି ଆସ। ସେଠୁ ମୁଁ ଆସିକି ପହଞ୍ଚିଲା ବେଳେ, ଯେତେବେଳେ ପହଞ୍ଚିଲି ଘରେ, କହିଲେ ତୁମେ ଯାଅ, ତୁମକୁ ଗୋଟେ ଜଗନ୍ନାଥଙ୍କ ମନ୍ଦିର ଅଛି, ଏ ମିଲି ଜୟ ଜଗନ୍ନାଥ ମନ୍ଦିର ମିଲି ବୁଧେଶ୍ୱରୀ ମନ୍ଦିର ସାମ୍ନାରେ କଳ୍ପନା ଛକ, ଆଉ ସେଠି ଯାଇକି ତୁମେ ଜଏନ୍ କରିବ, ଆଉ ଡାକିସିନି। ମୁଁ ଆସିଲି, ଆଉ ସାଙ୍ଗେ ସାଙ୍ଗେ ଆସିକି ଯାଇକି ସକାଳୁ ବସରେ ବସିକି ଆସିଲି। ସେଠିକି ଗଲା ପରେ ସେ କହିଲେ ହଉ ଆମେ ଚିଠି ଦେଇଥିଲୁ, ଆଉ ଏଠିକି ଆସ ରୁହ। ଆଜି ପର୍ଯ୍ୟନ୍ତ ଠାକୁର ସେଇ ଭିତରେ ରଖିଛନ୍ତି। ଆଉ ଗୋଟେ ଜିନିଷ ଧରେଇ ଦେଲେ ଯେ ଗୋଟେ ସୁଦର୍ଶନ ଚକ୍ର ଧରିକି ମୋଡ଼ୁଛୁ। ଆଉ
କ'ଣ ସେ ସୁଦର୍ଶନ ଚକ୍ର ଦ୍ୱାରା ଆପଣ କର୍ମ କରୁଛନ୍ତି?
ସେ ବସୁଟି ଗାଡ଼ି ସୁଦର୍ଶନ ଚକ୍ରଟା ଦେଇଛନ୍ତି, ଏବେ 84 ମସିହାରୁ ଆଜି ପର୍ଯ୍ୟନ୍ତ ଛାଡ଼ୁନାହାନ୍ତି ଜମା। କି ମୁଁ ବନ୍ଦ କଲେ ବି।
ଆପଣ ଗାଡ଼ି ଚାଳକ?
ଆଜ୍ଞା।
ହଉ, ଗାଡ଼ି ଚାଳକ ତ କେବେ ଅସ୍ଥିର ହେବେନି, ଆପଣ କଣ ଏମିତି ଅସ୍ଥିର ହଉଛନ୍ତି ସବୁ?
ନାଇଁ, ସେମିତି ତାକୁ ବୁଲେଇବାକୁ ପଡୁଛି ଏବେ ଯାକେ ସୁଦର୍ଶନ ଚକ୍ର ଧରି। ଆଉ ତାଙ୍କୁ ଯେତିକି ବିଚକ୍ଷଣ ଠାକୁର ପରା ଆମର, ବିଚକ୍ଷଣ ଠାକୁର ଜୟ ଜଗନ୍ନାଥ, ତାଙ୍କଠୁ କେହି ଆଉ କିଛି କାରବାର କରିପାରିବେନି, କେହି ନାହାନ୍ତି।
ଭଲ କଥା, ଭଲ ଅନୁଭବ କରିଛନ୍ତି ପ୍ରଭୁଙ୍କୁ ଆପଣ। ପ୍ରକୃତରେ ଆପଣ ପଳେଇଥିଲେ ବାହାରକୁ କିନ୍ତୁ ପ୍ରଭୁ ପୁଣି ନେଇ ଆସିଛନ୍ତି ମୋରି ପାଖରେ।
ଆଜ୍ଞା, ପୁଣି ଡାକି ନେଇ ଆଇଲେ, କହିଲେ ତମେ ଏଇଠି ରୁହ, ଏଇଥିରେ ତମକୁ କାମ ଦିଆହବ, ତମେ ଶେଷ ଜାଗା। ଏବେ ସୁଦ୍ଧା ବି ମୁଁ କହୁଛି ବାହାରି ପଡ଼ିଗଲି, ସେ କହୁଛି ନାଇଁ ନାଇଁ ଆହୁରି ରୁହ।
ଭଲ କଥା। ପ୍ରାୟ ଗାଡ଼ି ଯେଉଁମାନେ ଚଳେଇଥାନ୍ତି, ଗାଡ଼ି ଚାଳକମାନେ ଭଲ ଅନୁଭବ ପାଆନ୍ତି। ଆପଣ କ'ଣ ଏତେ ବର୍ଷ ଗାଡ଼ି ଚଳେଇଲେ, ସେ ଗାଡ଼ି ଚଳେଇଲା ଭିତରେ କିଛି ପ୍ରଭୁଙ୍କୁ ପାଇନାହାନ୍ତି, ଅନୁଭବ ପାଇନାହାନ୍ତି?
ନାଇଁ ନାଇଁ, ମୁଁ ଡେଲି ରାତି ଦିନ ରାତିରେ ଗଲାବେଳେ ରାତିରେ ଡାକେ ନା, ସେ ପଛେ ପଛେ ଅଛନ୍ତି, ପଛେ ପଛେ ଅଛନ୍ତି ପୁରା, ନହେଲେ ସାହାଯ୍ୟ କେମିତି କରୁଥାନ୍ତେ? ରାସ୍ତାରେ ମୁଁ ଜାଣିପାରୁନି ଏଇଟା ପ୍ରୋବ୍ଲେମ୍ ହେଇଛି, କେମିତି ସୁବିଧାରେ ମୁଁ ଗଲି। ସେ ସବୁ ଠାକୁର ସବୁ କରୁଛନ୍ତି, ତାଙ୍କ ବିନା କେହି କରୁନାହାନ୍ତି କିଛି। ସେ ସବୁ ପ୍ରତ୍ୟେକ ଜିନିଷ ସିଏ କରନ୍ତି,
ପ୍ରତ୍ୟେକ ଜିନିଷ ପ୍ରଭୁ କରନ୍ତି,
ପ୍ରଭୁ କରନ୍ତି, ତାଙ୍କ ବିନା କରିପାରିବେନି କେହି ଆଉ।
ଧନ୍ୟବାଦ ଦେବ। ଜୟ ଜଗନ୍ନାଥ। ପ୍ରଭୁଙ୍କ ବିନା କେହି କିଛି କରିପାରିବେ ନାହିଁ। ଭକ୍ତମାନେ ନିରାଟ ସତ୍ୟ କଥା ହିଁ କହିଥାନ୍ତି। ପ୍ରକୃତରେ ତାଙ୍କ କଥା କିଏ କହିବ ଆଉ ତାଙ୍କ ବିନା କିଏ କରିବ? ଆସନ୍ତୁ, ପ୍ରଭୁଙ୍କୁ ଯିଏ ଧରିଛି ପ୍ରଭୁ ତାକୁ ଧରିଛନ୍ତି। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ସନ୍ଧ୍ୟାରାଣୀ ପ୍ରଧାନ। ସନ୍ଧ୍ୟାରାଣୀ ପ୍ରଧାନ, କଟକ ଡିଷ୍ଟ୍ରିକ୍ଟ, ଗ୍ରାମ ନିଆଳି, ବ୍ଲକ କସରଦା।
ନିଆଳି, କଟକ। ଏତେ ଦୁଃଖ ଅଛି ଯେ ପୁରା ହସ ନାହିଁ ମୁହଁରେ।
ନାଇଁ ଆଜ୍ଞା, କ'ଣ କହିବି, ଯାହା କହିବି 100ରୁ 100 ଦୁଃଖ ମୋ ଜୀବନରେ।
ହଉ, ଟିକେ ସ୍ପଷ୍ଟ ଭାବରେ ନ କାନ୍ଦିବେନି, ଅନୁଭୂତି ଟିକେ କହିଲେ, ଯୋଉ ସିଂହଦ୍ୱାରକୁ ଆସିଛନ୍ତି କାଳିଆ ଦ୍ୱାର, ଅନୁଭୂତି କହିବେ କ'ଣ, ନ କାନ୍ଦିକି କହିବେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଯାହା କରନ୍ତି ସେ କରୁଣାମୟ। ଆଜି ମୋର ପୁଅ 27-28 ବର୍ଷର ପୁଅ ବାହା ହେବାକୁ 6 ମାସ ଥିଲା, ଏମିତି ତା ଦେହ ଶରୀର ଖରାପ କରିଦେଲେ ଯେ ପଙ୍ଗୁ ହେଇଗଲା, ଗୋଡ଼ ଅଛନ୍ଦି ହେଇଗଲା, ହାତ ଛାତିରେ ଲାଗିଗଲା, ପାଟି ଫିଟିଲାନି, କାନକୁ ଶୁଭିଲାନି, ଆଖିକି ଦିଶିଲାନି, କାହାକୁ ଚିହ୍ନି ପାରିଲାନି, କିଛି ଖାଇ ବି ପାରିଲାନି, ନାମ ଜପ ତପ ସବୁ ଭୁଲିଗଲା। ଆମେ ସେତେବେଳେ ଝିଣ୍ଟି ଆଶ୍ରମରେ ସମସ୍ତେ ଦୀକ୍ଷିତ ହେଇଥାଉ। ଜଗନ୍ନାଥ ପ୍ରଭୁ ଗୁରୁଦେବ ଆମକୁ ସବୁବେଳେ ଜଗନ୍ନାଥଙ୍କ ବିଷୟରେ ସବୁ ବାଣୀ ଶୁଣାନ୍ତି। ସବୁବେଳେ ପ୍ରତ୍ୟେକ ମାସରେ ଆମେ ଆଶ୍ରମ ଆସୁ।
ସେ ଆସନ୍ତି, ସେ ପୁଅ କଥା ଭଲ କି କୁହନ୍ତୁ ଟିକେ। ପୁଅର ଯୋଉ ଏତେ ବଡ଼ ସମସ୍ୟା ଦେଖାଯାଇଥିଲା, ଯୋଉ ରୋଗକ୍ରାନ୍ତ ହେଇଗଲା, କେମିତି କ'ଣ ହେଲା, କେମିତି ଭଲ ହେଲା, ଟିକେ କହିଲେ।
ଜ୍ୱର ହେଇଥିଲା ସେତେବେଳେ ମୁଁ କୋଲକାତାରେ ରହୁଥିଲି। ଘରୁ ଫୋନ୍ କଲା ମୋ ଯା, ଫୋନ୍ କଲା, କହିଲା ନାନୀ ତମେ ପଳେଇ ଆସ, ବାପି ଦେହ ସାଂଘାତିକ। ମୁଁ କହିଲି ତମେ ଟିକେ ଠାକୁରଙ୍କ ପାଖକୁ ନେଲନି ତାକୁ? ନା, ଆମେ ନେଇଥିଲୁ। ତାପରେ ବିଷିଆ ନେଇକିରି କହିଲେ ଯେ ଡାକ୍ତର ପାଖକୁ ନେଲୁ, ଡାକ୍ତର କହିଲେ ଯେ ଟାଇଫଏଡ଼ ହେଇଛି, ଆଉ ମେଡ଼ିସିନ ଆଣିଲୁ, ଜ୍ୱର ଭଲ ହେଇଗଲା। ଜ୍ୱର ଭଲ ହେଇଯିବା ପରେ ଆସ୍ତେ ଆସ୍ତେ ତାକୁ ଦିଶିଲାନି, କାନକୁ ଶୁଭୁନି, ଆଉ ପାଟି ବି ଫିଟୁନି, ହାତ ନା, ଏବେ ଭଲ ହେଇଗଲା।
ଏବେ ବି?
ହାତ ଦିଟା ଛନ୍ଦି ହେଇଗଲା, ଗୋଡ଼ ଦିଟା ଛନ୍ଦି ହେଇଗଲା, ଯେମିତି କୋମାକୁ ଗଲା ଭଳିଆ ହେଇଗଲା। ତମେ ଶୀଘ୍ର ଆସ। ମୁଁ ଆସିଲି, ଦେଖିଲା ବେଳକୁ ମୋର ଆଉ ଧୈର୍ଯ୍ୟ ହରା ହେଇଗଲି। ମୁଁ କହିଲି ପ୍ରଭୁ, କେତେ ଖଣ୍ଡନ ମଣ୍ଡନ କରିକି ଜନ୍ମ ଦେଇଦେଲ, ମୁଁ କେତେ କଷ୍ଟରେ ତାକୁ ପାଳି ନାଳି ପୋଷି ମଣିଷ କରି ପାଠ ପଢ଼େଇ ଆର୍ଟ କଲେଜରେ ପାଠ ପଢ଼ିଛି, ଆର୍ଟିଷ୍ଟ ସିଏ, ତମେ ଏଇ ଦୁଃଖ ଦେଲ ତାକୁ। ଆଉ ଯଦି ମୋ ପୁଅର କିଛି ହେଇଯାଏ, ମୁଁ ଏଇଠି ତମରି ପାଖରେ ଜୀବନ ପରିତ୍ୟାଗ କରିବି। କଳ୍ପବଟ ପାଖରେ ସେଇଠି ପଡ଼ିଆ ପଡ଼ିଲି, ଆଶ୍ରମ ପ୍ରତ୍ୟେକ ମାସରେ ଯାଉ। ସେଇଠୁ ଗୁରୁଦେବ କହିଲେ କାନ୍ଦେନି, ପୁଅ ଜନ୍ମରୁ ଅନ୍ଧ ନଥିଲା କି ଖନ ନଥିଲା କି ପଙ୍ଗୁ ନଥିଲା, ସିଏ ହେଉଛି ତାର କର୍ମଫଳ। ପୂର୍ବ ଜନ୍ମରେ ସେ ଗୋଟେ ବହୁତ ବଡ଼ ଦୋଷମୁକ୍ତ କରିଛି ବ୍ରାହ୍ମଣ ସାଙ୍ଗରେ, ତେଣୁକରି ସେ ଅଭିଶାପରୁ ସେ ଭୋଗୁଛି। ତାକୁ 6 ମାସ କଷ୍ଟ କରିବାକୁ ପଡ଼ିବ, ତୁ କାନ୍ଦେନି, ଭଲ ହେଇଯିବ। କଥାରେ କହିଛି ଠାକୁରଙ୍କ ଶକ୍ତି ଠାରୁ ମାଆର ଶକ୍ତି ବେଶୀ। ତୁ ଯଦି ସେମିତି ଶକ୍ତି ଭକ୍ତି ଦ୍ୱାରା ଡାକିବୁ ପ୍ରଭୁଙ୍କୁ, ତାହେଲେ ତୋ ପୁଅ ଭଲ ହେଇଯିବ। ମୁଁ କହିଲି ପ୍ରଭୁ, ଯାହା କହିବ ଅସାଧ୍ୟ କାମକୁ ମୁଁ ସାଧ୍ୟ କରିବି, ମୋ ପୁଅ କେମିତି ଭଲ ହେଇଯିବ।
ସେଠୁ କ'ଣ ହେଲା ତାପରେ କୁହନ୍ତୁ, କାନ୍ଦନ୍ତୁନି। ତାପରେ କ'ଣ ହେଲା? ପ୍ରଭୁଙ୍କୁ ଏତେ କଥା କହିଲେ, କ'ଣ ହେଲା?
ତାପରେ ଗୁରୁଦେବ କହିଲେ ଯେ ଆଉ ତୁ ଯଦି ଆସିଛୁ, ତୁ ତ କାହା କଥା, ମୁଁ କାହା କଥା ବିଶ୍ୱାସ କଲିନି। ମୋତେ କହିଲେ ତୁ ଗୋଟେ ମା ହେଇକିରି ମେଡ଼ିକାଲ ନ ନେଇକିରି କି ଆଶ୍ରମ ଦୌଡ଼ୁଛୁ, କି ଜଗନ୍ନାଥ ଠାକୁର ତୋତେ ଭଲ କରିଦେବେ। ମୁଁ କହିଲି ମୁଁ ସବୁ କ୍ଷେତ୍ରରେ ମୋତେ ଜଗନ୍ନାଥ ରକ୍ଷା କରିଛନ୍ତି ବହୁତ ବିପଦରୁ।
ଗୁରୁ ଏକଥା ଆପଣଙ୍କୁ କହିଲେ?
ଗୁରୁ କହିଲେ ଯେ ଆଉ ତମେ ସମସ୍ତଙ୍କ କଥା ତ ଶୁଣିଲ, ମେଡ଼ିକାଲ ନେବା କଥା କାହିଁକି ବିଶ୍ୱାସ କଲନି? ମୁଁ କହିଲି ପ୍ରଭୁ ଆପଣ ତ ମୋର ଗୁରୁ, ଆପଣ ତ ମୋର ସବୁ କିଛି, ପ୍ରଭୁଙ୍କ ବିଷୟରେ ତ ମୋତେ ସବୁ କିଛି ପ୍ରେରଣା ଦେଉଛନ୍ତି, ମୁଁ କେମିତି ମେଡ଼ିକାଲ ନେଇକି ଯିବି? ମୁଁ କେବେ ମେଡ଼ିକାଲ ନେବିନି। ଯଦି ମୋ ପୁଅର କିଛି ହେଇଯାଏ, ମୁଁ ଏ କଳ୍ପବଟ ପାଖରେ ପଡ଼ିକି ରହିଲି, ସକାଳକୁ ଯଦି ମୋ ପୁଅର ହାତ ଗୋଡ଼ ନ ଖୋଲିଥିବ କି ପାଟି ନ ଫିଟିଥିବ କି କିଛି ନ ଖାଉଥିବ, ତାହେଲେ ମୁଁ ଏଇଠି ଜୀବନ ପରିତ୍ୟାଗ କରିବି, ତମ ବାନା ନିନ୍ଦା କରିବି। ସେଠୁ ରାତି 4ଟା ଖଣ୍ଡେ ହେଇଛି, ସେମିତି ଆଉଁସୁଥାଏ ମୁଣ୍ଡ ପାଖରେ ବସିକି, ବିଶ୍ୱାସ କରିବେନି ଆଜ୍ଞା, ହାତ ଖୋଲିଗଲା ଛାତିରୁ, ଗୋଡ଼ ଖୋଲିଗଲା। ସେଠୁ 4ଟା ରାତିରେ କହିଲା ପାଟି ତ ଫିଟୁନି, ମାନେ ଝାଡ଼ା ଯିବ ବୋଲି ଏମିତି ଆଙ୍ଗୁଠି ଦେଖେଇଦେଲା। ଯାଉ ହାତ ଖୋଲିଗଲା ପ୍ରଭୁ, ମୁଁ ସ୍ୱପ୍ନରେ ଦେଖୁଛି ନା ସତରେ ଦେଖୁଛି କ'ଣ? ହଉ ପିଲାମାନଙ୍କୁ କହିଲି, ମୁଁ ବାବା ଭାଇକି ଟିକେ ନେଇଯାଅ ଲାଟିନ୍। ଲାଟିନ୍ ନେଇଗଲେ, ତାକୁ ତେଲ ଫେଲ ମାରିଦେଲେ, ଝାଡ଼ା ବସେଇଲେ, ଗାଧୁଆ ପାଧୁଆ କରିଦେଲେ। ସେଇଦିନ ଯେତେବେଳେ ଲାଷ୍ଟ ଆଣିକି ଆଇଥିଲି, ପରିସ୍ରା କରି ପକେଇଲା। ମୁଁ କହିଲି ପ୍ରଭୁ, ମୁଁ ତମ ଆପଣଙ୍କ ପାଖକୁ ଆଣିକି ଆଇଛି, କେମିତି ଗାଦି ଗୃହ ଭିତରକୁ ନେଇକି ଯିବି, ତମେ ରକ୍ଷା କରିବ, ସବୁ ତ ନହେଲେ ମାରା ହେଇଯିବ। ଏମିତି କହି ଗାଧୁଥାଏ, କଳ୍ପବଟ ପାଖରେ ଏମିତି ପଡ଼ିଥାଏ, ନାମ ଜପ ତପ ସବୁ କରୁଥାନ୍ତୁ। ଛୁଆ ପିଲା ଆମେ ତ ସମସ୍ତେ ଦୀକ୍ଷିତ, ଆଉ ତ୍ରାହି ଅଚ୍ୟୁତ ତ୍ରାହି ଜଗନ୍ନାଥ ଜପ କରୁଥାନ୍ତୁ, ମନ୍ତ୍ର ଜପ କରୁଥାଉ। ସେଠୁ ଯେମିତି ଭୋର ହେଲା, ଆମର 10 ନମ୍ବରରେ ଟିକେଟ୍ ଥିଲା, 10 ନମ୍ବରରେ ଟିକେଟ୍ ଥିଲା। ପ୍ରଭୁଙ୍କର ଆଦେଶ, ମୁଁ ତ କାନ୍ଦୁଥାଏ। ସେଇଠୁ ଆମର ନମ୍ବରଟା ଆସିଗଲା 1କୁ। ଆମର 8ଟାରେ ଗାଦି ଗୃହ ଖୋଲିବା କଥା, 7ଟାରେ ଖୋଲିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଗୁରୁଦେବ ତ କେବେ କେଉଁ ଦିନ 7ଟାରେ ଆମର ଗାଦି ଗୃହ ଖୋଲା ହୁଏନି, ଆଜି କାହିଁ କହିଲେ 7ଟାରେ ଖୋଲା? ସେ ସେଠୁ କହିଲେ ଯେଉଁ ଭକ୍ତ ମୋର ଆସିଛି ଏଠୁ କସରଦାରୁ, ତାଙ୍କୁ ଆଗ ଡାକ। ସେଠୁ ପୁଅକୁ ନେଇକି ଆମେ ଆସିଲୁ। ଆସି ଯେମିତି ଠିଆ ହେଇଗଲି, ମୋତେ ଖାଲି କାନ୍ଦୁଥାଏ। ମୁଁ କହିଲେ ଜମା କାନ୍ଦନି, ମୁଁ ଗୋଟେ କଥା କହିବି, ସପ୍ତାହ ପରେ ସପ୍ତାହ ପରେ ଷ୍ଟେପ୍ ବାଇ ଷ୍ଟେପ୍ ବାଇ ତମ ପୁଅ ଭଲ ହେଇଯିବ, ଜମା କାନ୍ଦନି, କିନ୍ତୁ ଭକ୍ତି ସହକାରେ ତମକୁ ପୂଜା ପାଠ କରିବାକୁ ହେବ। ଆଉ ସବୁ ପିଲାମାନେ ତ ତମର ଦୀକ୍ଷିତ ନାମ ମାନେ ଗୋଷ୍ଠୀଭୂତ ହେଇଛନ୍ତି ଆଉ ମନ୍ତ୍ର ପାଇଛନ୍ତି, ସମସ୍ତଙ୍କୁ କହିବ ତା ପାଇଁ ସମସ୍ତେ 108 ଥର ଲେଖେ ଜପ କରିବେ। ଆଉ ସିଏ ତ ତା ଜପ ତପ କିଛି କରିପାରୁନି।
ଜପ ନ କରିବା ଦ୍ୱାରା ନିଶ୍ଚିତ ଭାବରେ ମନ ଅଶାନ୍ତି ରହିବ। ଜପ କଲେ ସବୁ କରୁଛନ୍ତି, ପୁଅର ଦେହ ପ୍ରଭୁ ହିଁ ଭଲ କରିଦେଲେ। ହଉ ମା, ଆପଣଙ୍କର ସୁନ୍ଦର ଅନୁଭୂତିଟିଏ, ପୁଅ ପ୍ରଭୁଙ୍କ ପାଇଁ ଭଲ ପାଇଛି। ଧନ୍ୟବାଦ ଦେବି ଆପଣଙ୍କୁ। ଅନେକ ଭକ୍ତ ଅଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ କେବେ ଆସିବେ କହିବେ। ପ୍ରକୃତରେ ସେଇ ଭକ୍ତଙ୍କର ଯେତେବେଳେ ଭାବ ଆସିଯାଏ, କଥା ସରିନଥିବ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ଆଜ୍ଞା, ସ୍ୱାଗତ କରିବି ଜୟ ଜଗନ୍ନାଥ ଟିଭିକୁ। ନା ଟିକେ? ଜୟ ଶ୍ରୀ ଜଗନ୍ନାଥ। ନା ଟିକେ ଆଗ କହିଲେ।
ମୋ ନାଁ ସୁଷମା ମହାନ୍ତି, ମୁଁ ନୟାଗଡ଼ରୁ ଆସିଛି।
ଆଗ ପ୍ରଥମେ ଅନୁଭୂତି କୁହନ୍ତୁ, ନା ତ କହିଦେଲେ।
ମୋର ଅନୁଭୂତି ହେଲା, ମୁଁ 7 ବର୍ଷ ତଳେ ମୋର ବୋଉକୁ ଧରିକି ସାଙ୍ଗରେ ଆସିଥିଲି। ସେ ଆସିଲା ବେଳକୁ ମନ୍ଦିର ବନ୍ଦ ହେଇଯାଇଥିଲା। କିନ୍ତୁ ବହୁତ ଦୁଃଖ ଲାଗିଲା। ବୁଢ଼ୀ ଲୋକ ଆସିଥିଲେ, ଫେରିକି 5ଟା 5:30 ଅପେକ୍ଷା କରିଲି, କିନ୍ତୁ ମନ୍ଦିର ଖୋଲିଲା ନାହିଁ। ସେଦିନ କ'ଣ ଗୋଟେ ପର୍ବ ଥିଲା ଠାକୁରଙ୍କର ଚାଲିଥିଲା, ଜାଣିପାରିଲୁନୁ, ଫେରିକି ଗଲୁ। ବହୁତ ଦୁଃଖ ଲାଗିଲା। କିନ୍ତୁ ତାପରେ ଠାକୁର ଏମିତି କରିଲେ ଯେ ଯେତେବେଳେ ମୁଁ ଆସୁଛି ପ୍ରତି ମାସରେ ଥରେ ଠାକୁରଙ୍କୁ ଦେଖିକି ଦର୍ଶନ କରିକି ଯାଉଛି, ସେଇଟା ବଡ଼ କଥା। ଠାକୁର ମୋର ଘରର ଇଷ୍ଟ। ମୁଁ ଠାକୁରଙ୍କୁ ଯେତେବେଳେ ଯାହା ଡାକେ ଶୁଣନ୍ତି, ଯେତେବେଳେ ଯାହା ମାଗେ ଦିଅନ୍ତି। ମୋର ଅନୁରୋଧ ଭକ୍ତମାନଙ୍କୁ ଯେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ସବୁ ହାଇ ହାଲୋ ଛାଡ଼ନ୍ତୁ।
ହଉ, ଆପଣଙ୍କର ବିଶ୍ୱାସ, ଆପଣଙ୍କର କଥା ଭକ୍ତମାନେ ଶୁଣନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଅନୁଭବର କଥା, ଅନୁଭୂତିର କାର୍ଯ୍ୟକ୍ରମ। ଅନୁଭୂତି ନା ଟିକେ କହିବେ ଆପଣ? ଆସନ୍ତୁ, ମୋ ପାଖକୁ ଆସନ୍ତୁ। ନା ଟିକେ କୁହନ୍ତୁ।
ପ୍ରଦୀପ୍ତ କିଶୋର ଜେନା।
କୋଉଠୁ ଆସିଛନ୍ତି ଆପଣ?
ମୟୂରଭଞ୍ଜ।
ମୟୂରଭଞ୍ଜ। ଆପଣ ଆମର କାର୍ଯ୍ୟକ୍ରମ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା।
ତାହେଲେ ଆଉ କହିବାକୁ ପଡ଼ିବନି ଭକ୍ତମାନେ କ'ଣ କୁହନ୍ତି। କହିଲେ ଗୋଟେ ଦିନକର ଘଟଣା, ଏମିତି ଅନୁଭୂତି କୁହନ୍ତୁ।
ଅନୁଭୂତି, ଯୋଉ ଅନୁଭୂତି ମୁଁ ଆଜି ଜଗନ୍ନାଥଙ୍କ ପାଖରେ ପରିପ୍ରକାଶ କରିବାକୁ ଯାଉଛି, ମୋ ଜୀବନରେ ମୁଁ କାହାକୁ କହିନି। ଆଜି ପ୍ରଥମ ଥର ପାଇଁ ଟିଭି କ୍ୟାମେରା ସାମ୍ନାରେ ମୁଁ କହିବାକୁ ଯାଉଛି। 1997 ମସିହାରେ ମୁଁ ଯେତେବେଳେ ପାଠ ପଢ଼ା ଅଧାରୁ ଛାଡ଼ି ରାଗିକି ପଳେଇ ଯାଇଥିଲି ବାହାରକୁ, ମହାରାଷ୍ଟ୍ରରେ ଥିଲି। ଜଗନ୍ନାଥ କ'ଣ ମୁଁ ମୋ ଜୀବନରେ ଜାଣିନଥିଲି। କିନ୍ତୁ ସେଠିକାର ଲୋକ ମୋତେ କୁହନ୍ତି, ଇଏ ହେଉଛି ଠାକୁର ଦେଶର ଲୋକ ଆସିଛି। ମୋ ମନ ଭିତରେ ଶୁଣି ଶୁଣି ଏଇ ୱାର୍ଡ, ଠାକୁର ଦେଶ ଲୋକ, ଠାକୁର ଦେଶ ଲୋକ, ମୋ ମନ ଭିତରେ ଜଗନ୍ନାଥ କ'ଣ ମୁଁ ଜାଣିନି। ସେମାନେ ମୋତେ ବହୁ ଉପରେ ରଖିଛନ୍ତି। କିନ୍ତୁ ଭଗବାନଙ୍କର ଏମିତି ଏକ ବିଡ଼ମ୍ବନା, 1999 ମସିହା ବାତ୍ୟା ପରେ ପୁଣି ମୁଁ ଘରକୁ ଫେରି ଆସିଲି। ଫେରି ଆସିଲା ପରେ ପ୍ରଥମେ ମୁଁ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଥିଲି। ଆଉ ସେଇଦିନଠୁ ମୁଁ ଆଉ ପଛକୁ ଚାହିଁନି। ଜଗନ୍ନାଥ ମୋତେ ନେଇ କୋଉଠି ପହଞ୍ଚେଇଛନ୍ତି, ସେ ତାଙ୍କରି କୃପା। ମୁଁ ଯୋଉଠି ନିଜେ ଡିସିସନ ନେଇ ନପାରେ, ଗୋଟେ ଛୋଟିଆ ବିଜନେସଟେ କରିଛି, ବିଜନେସରେ ଆଗକୁ ମଧ୍ୟ ଯାଇଛି। ଆଉ ଯେତେବେଳେ କୌଣସି ଡିସିସନ ନ ନେଇପାରେ, ମୁଁ ତାଙ୍କ ଉପରେ ଛାଡ଼ିଦିଏ, ଯୋଉଟା ମୋ ପାଇଁ ଭଲ ଆପଣ ସେଇଟା କରନ୍ତୁ। ଆଉ ଗୋଟେ ଛୋଟିଆ ଅନୁଭୂତି ହେଉଛି, ମୁଁ ଯାଜପୁରରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ମୋର ବିଜନେସ୍। ମୁଁ ଗୋଟେ କାର୍ଟେ କିଣିଥିଲି ଉଣେଇଶହ ନା 2014 ମସିହାରେ। 6 ମାସ କାର୍ଟି ଆଣିବା ପରେ ମୁଁ ନିଜେ ଡ୍ରାଇଭିଂ କରି ଯିବା ଆସିବା କରେ। ଚଣ୍ଡିଖୋଲରୁ ଭଦ୍ରକ ମଧ୍ୟରେ ମୋର ଗୋଟେ ବିରାଟ ବଡ଼ ଆକ୍ସିଡେଣ୍ଟ ହେଲା, ଯେଉଁ ଆକ୍ସିଡେଣ୍ଟରେ 2 ଜଣ ପ୍ରାଣ ହରାଇଲେ। କିନ୍ତୁ ଜଗନ୍ନାଥଙ୍କ କୃପା, 2 କିଲୋମିଟର ମୁଁ ମୋ ଆଖି ପୁରା ବୁଜି ଯାଇଛି, କାର ଚାଲିଛି ରାସ୍ତାରେ, କିନ୍ତୁ ମୁଁ ଜାଣେନି। କାରଟି ଏପଟ ସାଇଡରୁ ଯାଇ ସେପଟେ ପଡ଼ିଲା, କାର ସେଇଭଳିଆ ଛିଡ଼ା ହେଇଛି, ମୁଁ ସେଇଭଳିଆ ସେଭ୍ ଅଛି। ଏ ହେଉଛି ଠାକୁରଙ୍କର ଅପୂର୍ବ କୃପା। ତାଙ୍କ ବିଷୟରେ ଆଉ କିଛି ଅଧିକ କହିବାକୁ ମୋ ପାଖରେ ଶକ୍ତି ନାହିଁ।
ଭଲ ଅନୁଭୂତି, ଅନୁଭୂତି ଭଲ କହିଲେ। ଯିଏ ସମର୍ପି ଯାଏ ତା ପାଖରେ ସାମର୍ଥ୍ୟ ନଥାଏ, ପ୍ରଭୁ ତାଙ୍କର ସାମର୍ଥ୍ୟ ଦିଅନ୍ତି। ହଉ, ଏ ଭାବ ଏ ଭକ୍ତି ପ୍ରଭୁଙ୍କ ପାଖରେ ଥାଉ। ଜୟ ଜଗନ୍ନାଥ। ଜୀବନର ସୁରକ୍ଷା ପ୍ରଭୁ ବୋଲି ଯେତେବେଳେ ସ୍ୱୀକାର କରିଯିବେ, ଅନୁଭବ କରିଯିବେ, ଆଉ ଭଗବାନଙ୍କୁ କେବେ ଛାଡ଼ିବେନି। ଆସନ୍ତୁ, ସେ ଭଗବାନଙ୍କର କଥା କହିବା ପାଇଁ ଯୋଉ ଭକ୍ତମାନେ ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
କେ ପ୍ରତିମା, ଖୋର୍ଦ୍ଧାରୁ ଆସିଛି।
ଖୋର୍ଦ୍ଧା ଗଡ଼।
ଆଜ୍ଞା।
କ'ଣ କରୁଛନ୍ତି ଆପଣ?
ମୁଁ ଘରେ ହାଉସ୍ ୱାଇଫ୍ ରହୁଛି।
House wife. ଆପଣଙ୍କ ଅନୁଭୂତି ଟିକେ କହିଲେ। ଭକ୍ତି ଭାବ ତ ରହିଛି ବୋଲି ଅନୁଭବ ହଉଛି।
ସାର୍, ମୋର ହଠାତ୍ ରାକ୍ଷୀ ପୂର୍ଣ୍ଣିମା ଦିନ, 2023 ରାକ୍ଷୀ ପୂର୍ଣ୍ଣିମା ଦିନ ହଠାତ୍ ମୋର ସିରିୟସ୍ ପେଟ ଜୋରସେ କାଟିଲା। ପେଟ କାଟିବାରୁ ହଠାତ୍ ସିରିୟସ୍ ହେଇ ମୁଁ ଖୋର୍ଦ୍ଧା ମେଡ଼ିକାଲ ଗଲି। ମେଡ଼ିକାଲ ଯିବାରେ କହିଲେ ପେଟ ଗ୍ୟାସ୍ ହେଇଛି ବୋଲି ମୋତେ ଇଞ୍ଜେକ୍ସନ୍ ଦେଲେ। ତାପରେ ପୁଣି ଘରକୁ ଆସି ପୁଣି ଗଲି। ଏମିତି 2-3 ଥର ହେଲା ପରେ ମୋତେ ସେଠି ମେଡ଼ିକାଲ କହିଲେ, ମୋତେ ଡିସଚାର୍ଜ କଲେ, ଏଇଟା ତୁମ ସିରିୟସ୍ କ'ଣ ହେଇଛି, ତୁମେ ଭୁବନେଶ୍ୱରକୁ ଯାଅ ୟା ତ କଟକ ନେଇକି ଯାଅ। ସେଠୁ ହଠାତ୍ ମୋର କେଉଁଠି ଯିବି, ମୋତେ କେହି ନାହାନ୍ତି ମୋର ସାହା ଭରସା, କେବଳ ମୋ ସ୍ୱାମୀ ଆଉ ମୋ ପୁଅ ଝିଅ। ସେଠୁ ହଠାତ୍ ରାତି 2ଟାରେ ମୋ ଭାଇକୁ ଫୋନ୍ କଲି କଟକରେ ମୋ ଭାଇକି, ଭାଇ ଏମିତି ଏମିତି। ଭାଇ ସେଠୁ କହିଲା ସିଧା ତୁ କଟକ ଡାଇରେକ୍ଟ ପଳେଇ ଆସେ।
ସେଠୁ ମୁଁ ଠାକୁରଙ୍କୁ ଡାକି ମୁଁ ଭୋରୁ ଭୋରୁ ରାତି 4ଟାରୁ ମୁଁ କଟକ ସିଧା ମେଡ଼ିକାଲ ଗଲି। ସେଠି ଗଲା ପରେ ସେଠି ସେମିତି ଗ୍ୟାସ୍ ଭାବିକି ମୋତେ ସବୁ ମେଡ଼ିସିନ, ଇଆଡ଼ୁ ସିଆଡ଼ୁ ଇଞ୍ଜେକ୍ସନ୍ ସବୁ ଦେଲେ। ଦେବାରୁ କିଛି ଜଣା ପଡ଼ିଲାନି। ପୁଣି ତା ପରଦିନ ନେକ୍ସଟ ମୁଁ ଘରକୁ ଆସି ପୁଣି ମୁଁ ମେଡ଼ିକାଲ ଗଲି। ନା ତମେ, ଡକ୍ଟର କହିଲେ ଯେ ତମେ ତ କାଲି ଆସିଥିଲ, ପୁଣି ଆଜି। ମୁଁ କହିଲି, ସାର୍, ମୋର ବହୁତ ଜୋର ପେଟ କାଟୁଛି, କିଛି ଜଣ କିଛି କମୁନା, କାଲି ଏତେ ସାଲାଇନ୍ସ ଲାଗିଲା, କିଛି କମିନି। ମୁଁ କହିଲି, ନାଇଁ ସାର୍, କିଛି କମିନି। ସେଠି ସେ ଅଲ୍ଟ୍ରାସାଉଣ୍ଡ କରିବା କହିଲେ। କରିବାରୁ ସାର୍ ମୋର ଜଣାପଡ଼ିଲା ଯେ ମୋର ଷ୍ଟୋନ୍ ହେଇଯାଇଛି, ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଯାଇଛି। ସେ ଷ୍ଟୋନ୍ ନା ଆପଣ ଆଉ ଯାଇପାରିବେନି, ଆପଣଙ୍କର ଷ୍ଟୋନ୍ ପ୍ରବଳ ଇନଫେକ୍ସ ହେଇଯାଇଛି, ଆପଣ ଏଇଠି ରହିଯାଆନ୍ତୁ, ଆମେ ଇଏ ଆଡ଼ମିସନ୍ କରିଦେବୁ। ସେ ଇଏ କରିଦେଲା ପରେ ସେଠୁ ମୁଁ କ'ଣ କରିବି? ସେଠୁ କହିଲେ ମେଡ଼ିସିନ ଏତେ ମାନେ ଇନଫେକ୍ସ ହେଇଯାଇଛି ଯେ କମିବାର ଇଏ ନାହିଁ। ସେ କହିଲେ ଆଉ ଡିସଚାର୍ଜ ମୁଁ କରି, ତୁମେ ଏଠି ରହିବ କହିବାରୁ ମୁଁ କହିଲି, ସାର୍, ଆମେ ତ ଏତେ ଦୂରରୁ ଆସିଛୁ ସାର୍, ଆମେ ତ ଯାଇବା ସମ୍ଭବ ହେବନି ଆମକୁ କେମିତି ନା ପ୍ରବଳ ଏମିତି କିଛି କମିବନି, ତୁମେ ଗୋଟେ କର ତ ଆମେ ମେଡ଼ିସିନ ଏକା ଦେଉଛୁ, ସାଲାଇନ୍ସ ଏକା ଲାଗିବ, ଆଉ ତୁମେ ସାଲାଇନ୍ସ ମେଡ଼ିସିନ ପେନ୍ କମିଲେ ଆମେ ତୁମକୁ ଡିସଚାର୍ଜ କରିବୁ କହିଲେ। ମୁଁ ସେଇଠୁ ଠାକୁରଙ୍କୁ ମୁଣ୍ଡିଆ ମାରି ସୁମରଣ କଲି, ପ୍ରଭୁ, ଆଉ ମାନେ ମୋର କଥା କହିବାର ସେନ୍ସ ନଥିଲା, ମାନେ ସବୁଆଡ଼େ ମାନେ ସାଲାଇନ୍ସ, ମାନେ ଖାଦ୍ୟ ବନ୍ଦ କରିଦେଲେ। 10-11 ଦିନ ମୋର ଖାଦ୍ୟ ନାହିଁ, ଖାଲି ସାଲାଇନ୍ସ ଇଞ୍ଜେକ୍ସନ୍, ଖାଲି ସାଲାଇନ୍ସ। ଠାକୁରଙ୍କୁ ମୁଁ ଏମିତି କଷ୍ଟ ଲାଗିଲା, ମୁଁ ଠାକୁରଙ୍କୁ ସମୟ, ପ୍ରଭୁ, ମୋର ସାହା ଭରସା କେହି ନାହିଁ, ତୁମେ ମୋର ବାପା, ତୁମେ ମୋ ଭାଇ, ତୁମେ ମୋ ମା, ଏଣିକି ତୁମ ଶରଣ ମୁଁ ଛାଡ଼ିଦେଲି। ବିଶ୍ୱାସ ଠାକୁର, ମୋତେ ଏତେ କାନ୍ଦ ଲାଗିଲା, ମାନେ ଏତେ ଯନ୍ତ୍ରଣା, ମୋ ଜୀବନ ସେମିତି କଷ୍ଟ ଯନ୍ତ୍ରଣା ମୁଁ କେବେ ପାଇନି। ସେ କଷ୍ଟ କହିଲେ ବି ମୋତେ ବହୁତ ଇଏ ଲାଗୁଛି। ମାନେ ଏତେ ଅବସ୍ଥାରେ ସେଠି ମୋ ସ୍ୱାମୀ, ମୁଁ ଜନ୍ମାଷ୍ଟମୀରେ ଭାବିଥିଲି ଗୁରୁ ଗୋପାଳଙ୍କ ପାଇଁ ମୁଁ ଖଟୁଲି ଆଣିବି, କିନ୍ତୁ ଭାଗ୍ୟ ହେଇପାରିଲାନି। ସେଠି ମୋ ସ୍ୱାମୀ ମୋତେ କହିଲେ ଯେ ତୁ ଏତେ ଠାକୁରଙ୍କୁ ପୂଜା କରୁଛୁ, ମୁଣ୍ଡିଆ ମୁଁ ତୋତେ ଠାକୁରଙ୍କୁ ଏମିତି କଷ୍ଟ ଦେଲେ। ସାର୍, ମୋ ପାଟି ତ ଫିଟି ପାରୁନଥିଲା, ସବୁ ମୋର ସବୁ ଲାଗିଥିଲା, କଥା କହିବାର ଅବସ୍ଥାରେ ମୁଁ ନଥିଲି। କିନ୍ତୁ ମୁଁ ଏତେ କଷ୍ଟ ଲାଗିଲା ଯେ କଥାଟା ଶୁଣି ମୋତେ ବହୁତ ବାଧିଲା। ମୁଁ କହିଲି, ଠାକୁରେ, ମୁଁ କି ପାପ କରିଥିଲି ଯେ ମୋତେ ଏମିତି ଦଣ୍ଡ ଦେଲୁ? ମୋ କ'ଣ ଭକ୍ତି କରି ପୂଜା କରି ମୋତେ ଏଇ ଫଳ ମିଳିଲା? ଏଇଆ କରିକି ମୁଁ ଠାକୁରଙ୍କୁ, ପ୍ରଭୁ, ଏତେ ତମ ଶରଣ, ତମେ ଯାହା କରିବ। ସେଠି ମୋର 11 ଦିନ ଭିତରେ ପେନ୍ କମିଲା। ସାର୍ ଆସି କହିଲେ, ସାର୍, ଭଗବାନ ଦ୍ୱାରା ମୋର ସାହା ବର୍ଷ ମେଡ଼ିସିନ ସବୁ ଡକ୍ଟର ସାର୍ ନର୍ସ ମୋତେ ବହୁତ ସପୋର୍ଟ କରିଛନ୍ତି। ସେ କହିଲେ, ମା, ତୁମର ଏବେ ବହୁତ ପେନ୍ ଅଛି, ତୁମେ ପଳାଅ, ତୁମେ 2 ମାସ ପରେ ଆସିକି ନଭେମ୍ବର ଆଡ଼କୁ ସିଜରିନ୍ କରାହେବ ତୁମର। ସେଠି ମୁଁ କହିଲି, ପ୍ରଭୁ, ମୁଁ ତ ଏବେ ଏତେ କଷ୍ଟରେ ଆସିଛି, ପୁଣି ଏତେ କଷ୍ଟ ପାଉଛି, ଆହୁରି 2 ମାସ ଅପେକ୍ଷା କରିବି କହିକି ମୁଁ ସମର୍ପ ଠାକୁର ସମୟ ଶରଣ କରିକି ଛାଡ଼ିଦେଇକି ପ୍ରଭୁଙ୍କ ପାଖକୁ ମୁଣ୍ଡିଆ ମାରିକି ମୁଁ ସାର୍ଙ୍କୁ କହିଲି, ସାର୍, ମୋତେ ଛାଡ଼ି ଦିଅନ୍ତୁ, ମୋର 2ଟା ପିଲା, ମୋର ଏଠି କେହି ନାହାନ୍ତି, କେବଳ ମୋ ସ୍ୱାମୀ ଛଡ଼ା ମେଡ଼ିକାଲରେ, ଆମକୁ ଡିସଚାର୍ଜ କରିଦିଅ, ଆମେ ପଳେଇବୁ। ସେଠୁ ସାର୍ କହିଲେ, ହଉ, ମୁଁ ଡିସଚାର୍ଜ କଲି, ଆମେ 2 ମାସ ପରେ ଆସିକି ଅପରେସନ୍ ହେବେ। ସାର୍ ସେଠି ଆଉ ତ ଆମେ କଟକ ତ ଏତେ ଦୂର ଯାଇପାରିଲୁନୁ, ସାର୍ ମୋର କେହି ନାହିଁ ବୋଲି ସପୋର୍ଟରେ। ସେଠୁ ମୁଁ ଖୋର୍ଦ୍ଧାରେ ଯାଇକି ମାନେ 12 ତାରିଖରେ ମୁଁ ଡିସଚାର୍ଜ ହେଲି। ସେଠୁ ଆସିକି ଆମ ଖୋର୍ଦ୍ଧା ମେଡ଼ିକାଲରେ ମୋ ସ୍ୱାମୀ ଜଣଙ୍କ ମାନେ ଚିହ୍ନା ପରିଚୟ, ତାଙ୍କ ସାଙ୍ଗେ କଥା ହେଲେ। ସେ ଭାଇ କହିଲେ ଯେ ମା, ତା ଭାଇଙ୍କୁ କହିଲେ ଯେ ତମେ ପେନ୍ ଯଦି ନ କମିଥିବ ଆମେ ସିଜରିନ୍ କରିବୁନି, ରିସ୍କ ହେବ, ତମେ ନହେଲେ 3 ମାସ ପରେ ଆମେ ବି ସିଜରିନ୍ କରିବୁ। ସାର୍, ଆପଣ ବିଶ୍ୱାସ କରିବେନି, 2 ମାସ ଜାଗାରେ ମୁଁ 12 ତାରିଖରେ ଡିସଚାର୍ଜ ହେଲି, ମୋର ସେପ୍ଟେମ୍ବର 12 ଡିସଚାର୍ଜ ହେଲି, ସେପ୍ଟେମ୍ବର 24ରେ ମୋର ସିଜରିନ୍ ହେଇଗଲା। ଗଲେ ଡକ୍ଟର ଯେତେବେଳେ ଗଲି, ସାର୍ ଡକ୍ଟର କହିଲେ ପେନ୍ ପୁରା କମିଯାଇଛି, ତୁମ ସିଜରିନ୍ ହେଇଯିବ, ତୁମେ ପରଦିନ ଆସିଛନ୍ତି। ମୁଁ ମାନେ ଗୁରୁବାର ଯାଇ, ମୁଁ ରବିବାର ଯାଇକି ମୁଁ ପ୍ରଥମ ସିଜରିନ୍ ମୋରି ହେଇଛି ସେଇଟା। ମାନେ ମୁଁ ପ୍ରଭୁଙ୍କ ଶରଣ ସମର୍ପିତ କଲି, ପ୍ରଭୁ, ଏଣିକି ତୁ ହିଁ ସାହା ଭରସା, ମୋର ସାହା ଭରସା କେହି ନାହିଁ, ତାଙ୍କ ଶରଣ ଛାଡ଼ିଦେଲି। ସାର୍, ସିଜରିନ୍ ହେବା ପରେ ମୋର ଆସ୍ତେ ଆସ୍ତେ ଏତେ ନର୍ମାଲ ମୁଁ ଆକ୍ଟିଭ ହେଲି ଧୀରେ ଧୀରେ, ମୁଁ ନିଜେ ଜାଣି ମୁଁ କେତେ ଶୀଘ୍ର ମୁଁ ଭଲ ହେଲି।
ସବୁ ପ୍ରଭୁଙ୍କ ଦୟା। ହଉ ମା, ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କ ଦୟା ହେଲେ ସବୁ ସମାଧାନର ମାର୍ଗ ମିଳିଯାଏ, ସମାଧାନ ହେଇଯାଏ। ଯିଏ ମାର୍ଗରେ ଯାଏ କାହାର ସମାଧାନ ହେଇଯାଏ, କିନ୍ତୁ ପ୍ରଭୁଙ୍କ ଉପରେ ଭରସା ଥିଲେ, ବିଶ୍ୱାସ ଥିଲେ। ଭକ୍ତବନ୍ଧୁ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଆମର ତଥ୍ୟଭିତ୍ତିକ ତତ୍ତ୍ୱଭିତ୍ତିକ ବିଦ୍ୱାନ ପଣ୍ଡିତମାନେ ଅପେକ୍ଷା କରିଛନ୍ତି ଆଜିର ଦିବସର ବ୍ୟାଖ୍ୟା କରିବା ପାଇଁ। ଯିବା ପୂର୍ବରୁ କହିବା, ସେ ଗୋଟିଏ କଥା କହୁଛେ ଆମେ ସବୁବେଳେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।